କଣ୍ଢେଇ ବିକିଲେ ଘରେ ଚୁଲି ଜଳିବ। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି, ସଜେଇ ହୋଇଛି ରଙ୍ଗ ବେରଙ୍ଗର କଣ୍ଢେଇ। ଛୋଟରୁ ବଡ଼ ଭଳିକି ଭଳି ମନଲୋଭା କଣ୍ଢେଇ କିଣିବାକୁ ଲାଗୁଛି ଭିଡ଼। ଆଉ ଏହି କଣ୍ଢେଇ ବିକିଲେ ଚଳୁଛି ଘର। ଏ କୌଣସି ବଡ଼ ଚିତ୍ରଶିଳ୍ପୀର କାରିଗରୀ କଳା ନୁହେଁ, ପରିବାର ଚଳାଇବାକୁ ଏ ହେଉଛି ଜଣେ ଛାତ୍ରୀର ପ୍ରୟାସ। ବାଲେଶ୍ୱର ବାଲିଆପାଳ ବ୍ଲକ ଦେଭୋଗର ଯୁକ୍ତ 3ର ଏହି ଛାତ୍ରୀ। ପରିବାର କହିଲେ ବାପା, ମା ଏବଂ ଚାରି ଭଉଣୀ। ଝିଅଙ୍କ ମଧ୍ୟରୁ ବଡ଼ ହେଉଛନ୍ତି ସସ୍ମିତା। ତେବେ ଅଭାବ ଅନଟନ ଭିତରେ ରହୁଥିବା ପରିବାର କିଭଳି ଚଳିବ, ନିଜ ପାଠପଢ଼ା କିଭଳି ହେବ, ଏଥିରେ ଭାଙ୍ଗି ନ ପଡ଼ି ନିଜ ପ୍ରୟାସରେ ଭଳିକି ଭଳି କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି। ପରିବାର ଚଳାଇବା ପାଇଁ ମାଟିରେ କଣ୍ଢେଇ ତିଆରି କରିବା ସହ ପ୍ଲାଷ୍ଟିକ କଣ୍ଢେଇ ଆଣି ବିଭିନ୍ନ ପ୍ରକାର ରୂପ ଦେଉଛନ୍ତି। ଏହିସବୁ କଣ୍ଢେଇକୁ ନେଇ ସ୍ଥାନୀୟ ବଜାର ଓ ବିଭିନ୍ନ ମେଳା ଉତ୍ସବରେ ବିକ୍ରି କରୁଛନ୍ତି। ଛାତ୍ରୀ ଜଣଙ୍କ ମଧ୍ୟ ଅସୁସ୍ଥ ଥିବାବେଳେ ନିଜ ଟଙ୍କାରୁ ନିଜ ମେଡିସିନ ଖର୍ଚ୍ଚ ତୁଲାଉଛନ୍ତି।
ଏଗୁଡ଼ା ସବୁ ଛୋଟବେଳୁ ଶିଖିଥାଏ, କିନ୍ତୁ ସେତେ ବି ଲୋକଲୋଚନକୁ ଆସିନଥିଲା। ଯେହେତୁ ମୋର ଘର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତା ଫଳରେ ଦେଖିଲି ଛୁଆମାନଙ୍କର ବି ଚାହିଦା। କାହିଁକିନା ମୁଁ ଯେତେବେଳେ ତିଆରି କରିକି ଘର ପାଖରେ ମୋ ଛୋଟିଆ ଛୋଟିଆ ଭଉଣୀମାନେ ଅଛନ୍ତି, ସେମାନେ ଖେଳନ୍ତି, ମୁଁ ତିଆରି କରିକି ଦିଏ। ତାପରେ ସେମାନେ ଖେଳିବା ପରେ ପରେ ଗାଁ ସାହି ପଡ଼ିଶା ପାଖ ଆଖ ଛୁଆମାନେ ବି ଆସିକି ଖେଳନ୍ତି, ମାଗିକି ନେଇଯାଆନ୍ତି। ତାପରେ ଭାବିଲି ଯେ ନା, ଏଇଟାର ଚାହିଦାଟା ବଢ଼ୁଛି। ତାପରେ ଘର ପାଖରେ ପଇସା ପ୍ରୋବ୍ଲେମ୍, ମୁଁ ବନିକି ମାନେ ମାର୍କେଟ ସବୁ ନେଇକି ଯାଏ ବିକ୍ରି କରିବା ପାଇଁ।
ସୁନ୍ଦର ଚିତ୍ର ତ ସେ ଛୋଟବେଳୁ ଆଙ୍କୁଛି ଏଇସବୁ, କିନ୍ତୁ ମାଟିର ମୂର୍ତ୍ତି ଆଉ ଏବଂ ପ୍ଲାଷ୍ଟିକର କଣ୍ଢେଇ ଗୁଡ଼ାକ ସେଇ ବର୍ଷ ହେଲା ଆରମ୍ଭ କରିଛି। ଆମ ଘରର ଆର୍ଥିକ ସହାୟତା ନଥିବାରୁ, ନିଜର ବି ଦେହ ଅସୁସ୍ଥ, ସେଇ ସବୁ କାରଣ ଯୋଗୁଁ ସିଏ ନିଜେ ଏବେ ପଦାକୁ ଗୋଡ଼ କାଢ଼ିଛି ଯେ କିଛି ଆମକୁ ସାହାଯ୍ୟ ମିଳିଲେ ଆମ ଘରର ମାନେ ଆର୍ଥିକ ସହାୟତା ଦୂର ହେଇପାରିବ।
ବାପାଙ୍କୁ ଆର୍ଥିକ ସହଯୋଗ ପାଇଁ ନିଜର କଷ୍ଟକୁ ଭୁଲି କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି ସସ୍ମିତା। ସସ୍ମିତାଙ୍କ ବାପା ହରେକୃଷ୍ଣ ଜଣେ ଦିନ ମଜୁରିଆ। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ ପରିବାର କଷ୍ଟମଷ୍ଟେ ଚଳୁଥିଲା। ହେଲେ ଯେତେବେଳେ ବାପା ରୋଗାଗ୍ରସ୍ତ ହୋଇ ରୋଜଗାର ପାଇଁ ଅକ୍ଷମ ଥିବାବେଳେ ଏପଟେ ଝିଅ ମଧ୍ୟ ସସ୍ମିତା ଏକ ମାରାତ୍ମକ ରୋଗରେ ପୀଡ଼ିତ। ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକେ ଘରର ସଞ୍ଚିତ ଅର୍ଥ ସହିତ ବିଭିନ୍ନ ଗ୍ରୁପରୁ ଲୋନ୍ ଆଣିଥିଲେ। ଗରିବ ପରିବାର ହୋଇଥିବାରୁ ପରିବାରକୁ ଋଣମୁକ୍ତ କରିବା ପାଇଁ ନିଜର କଷ୍ଟକୁ ଭୁଲି କଣ୍ଢେଇ ତିଆରି କରି ଏବେ ବିକ୍ରି କରୁଛନ୍ତି ସସ୍ମିତା। ତେଣୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଦେହ ଖରାପ ହେଲା, ଆଗରୁ ଯାହା ବନୁଥାଏ ଛୁଆ କାଲ, ଆଉ ଏବେ ହେଉଛି ତା ଦେହଟା ଇଏ ହେଇଗଲାକୁ ପଇସା ଖର୍ଚ୍ଚ ହେଉଛି ନା। ସେ କହିଲା ତାହେଲେ ଏଇଟା କନେ ମୁଁ ତ ଆଉ କିଛି କରିପାରିବିନି, ପାଠ ବି ପଢ଼ିଲା, ଗୋଟେ ପରୀକ୍ଷା ବି ଦେଇପାରିନାହିଁ। ଆଉ ସେ ପାଇଁକି କହିଲା ଏଇ ଇଏରେ କି ଗନେ ଯଦି ଆମର ଯଦି ଚଳିଯିବା, ଘର ଇଏ ହେଇଯିବ। ଆଉ ମୁଁ ତ ଝି ଛୁଆ, ଆଉ କେତିକି ସେ କିସ କରିବ?
7 ବର୍ଷ ବେଳେ, ଛୋଟ ବେଳେ ଥାଏ ଯେତେବେଳେ, ସେତେବେଳେ ସେ ହେଉଛି କାଦୁଅରେ ସବୁ କଣ୍ଢେଇ ସବୁ ତିଆରି କରୁଥାଏ। ତିଆରି କରିବା ପରେ ଏମିତି ତିଆରି କରି କରି ଯେମିତି ଜିନିଷଟା ଭଲ ଲାଗିଲା ଲୋକମାନଙ୍କ ନଜରକୁ, ସେମିତି ସେ ଆଇଡ଼ିଆ ଟିକେ ବଢ଼ି ଚାଲିଲା। ସେଇ ଟାଇମ୍ରେ ମୋର ମଝିରେ କି ଗୋଡ଼ ଫ୍ରାକ୍ଚର୍ ହେଇଗଲା, ଆର୍ଥିକ ସହାୟତା କମିଗଲା। ଘର ଚାରି ଝିଅ, ପୁଅ ନାହିଁ, ବାପା ନାହାନ୍ତି। ତେଣୁକରି ଏଇସବୁ ଇଏର କି ମୁଁ କହିନି, ଛୁଆ ସେ କଣ୍ଢେଇ ଫଣ୍ଡେଇ ତିଆରି କର, ଯାହା ହେବ ଆଉ ପରିବାରଟାକୁ ଯେମିତି ହେଲେ ଚଳିତ ହେବ।
ବାପା ରୋଗାଗ୍ରସ୍ତ ହୋଇ ରୋଜଗାର ପାଇଁ ଅକ୍ଷମ ଥିବାବେଳେ ପୁରା ପରିବାରର ଭାର ଏବେ ସସ୍ମିତାଙ୍କ ଉପରେ। ସେପଟେ ସସ୍ମିତାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ମିଶନ ଶକ୍ତି ବଜାର ମାଧ୍ୟମରେ ସମସ୍ତ ସାମଗ୍ରୀ କ୍ରୟ କରାଯିବା ସହିତ ଘର ଆଦି ସବୁ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା।
ସେ ସସ୍ମିତା ଦଳେଇ ବହୁତ ଭଲ ତାଙ୍କର ହସ୍ତଶିଳ୍ପ ପ୍ରଦର୍ଶନ କରୁଛନ୍ତି। ସେ ତାଙ୍କର ନିଡ଼୍ ଅଛି, ତାଙ୍କୁ ଆମେ କିଛି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେବା। ସେ ବି ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ ବି ତାଙ୍କର ଦରକାର ଅଛି। ସେ ବିଗତ ଦିନରେ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ମାଗଣାରେ ହେଇଛନ୍ତି SCB ମେଡ଼ିକାଲରେ, କିନ୍ତୁ ତାଙ୍କର ଆଉ ଟିକେ ସହାୟତା ଦରକାର ଅଛି। ଏଇ ଯେ ତାଙ୍କର ମୁଖ୍ୟ ଦାବି ରହିଲା ଯେ ସେ କରୁଛନ୍ତି ହସ୍ତତନ୍ତ, ହସ୍ତ ଯେଉଁ ମାଟି ତିଆରି କରୁଛନ୍ତି, ତାକୁ ଆମେ ମାର୍କେଟିଂ କରିବା।
ହଁ ଦର୍ଶକ ବନ୍ଧୁ, ଦୁଃଖ କଷ୍ଟରେ ଚଳୁଥିବା ସସ୍ମିତାଙ୍କ ପରିବାରକୁ ସାହାଯ୍ୟ କରିଲେ ଛାତ୍ରୀ ଜଣକ ନିଜ ପଢ଼ା ଜାରି ରଖିବା ସହ ନିଜ ଚିକିତ୍ସା ମଧ୍ୟ କରିପାରିବେ।
ସସ୍ମିତାଙ୍କ ଆଗରେ ବାଧକ ସାଜିଛି ଆର୍ଥିକ ଅନଟନ। ଯଦି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆପାରିଥାନ୍ତା, ତାହେଲେ ସେ ଆଗକୁ ବେଶ ଚିତ୍ରକଳା ଲୋକଙ୍କୁ ପ୍ରଦର୍ଶନ କରିପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।